ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସବୁ ଦଳ ଭଳି ପୁରାତନ ଦଳ କଂଗ୍ରେସ ତାର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ଏବେଠାରୁ ଅଣ୍ଟା ଭିଡ଼ିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କମ୍ୟୁନିଟି ହଲ୍ଠାରେ ମୁନିଗୁଡ଼ା ବ୍ଲକ କଂଗ୍ରେସ ତରଫରୁ ବ୍ଲକ ସଭାପତି ନୀଳାମ୍ବର ବିହାରଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ତାର ପୂର୍ବାବସ୍ଥାକୁ ଫେରିଆସିବା ସହ କିପରି ଜୟଲାଭ କରିବ, ସେଥିପାଇଁ ବ୍ଲକର 17ଟି ପଞ୍ଚାୟତରେ ଆଜିଠାରୁ ଲୋକଙ୍କୁ ଏକଜୁଟ କରି ଶାସକ ଦଳର ମିଛ ପ୍ରତିଶ୍ରୁତିକୁ ପଦାକୁ ଆଣିବା ସହ ଦଳକୁ ସୁଦୃଢ଼ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଗଲା। ସମସ୍ତ ସଦସ୍ୟମାନଙ୍କ ଅଭିଯୋଗ କ୍ରମେ ଦଳର ଜଣେ ବରିଷ୍ଠ ଜଣାଶୁଣା ନେତା ଚନ୍ଦ୍ରଶେଖର ବେହେରା ବିଗତ ଦିନରେ ବିଭିନ୍ନ ନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ତାଙ୍କୁ 3 ବର୍ଷ ଯାଏଁ ଦଳରୁ ନିଲମ୍ବନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଜିଲ୍ଲା ସଭାପତି, ଓଡ଼ିଶା ପ୍ରଭାରୀ ଓ ସାଂସଦଙ୍କ ନିକଟକୁ ସୁପାରିଶ ପାଇଁ ପତ୍ର ପଠାଯାଇଥିବା କହିଛନ୍ତି କଂଗ୍ରେସ ବ୍ଲକ ସଭାପତି ନୀଳାମ୍ବର ବିହାର। ଏହି ସଭାରେ ମୁନିଗୁଡ଼ା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପରଶୁରାମ ବାଡ଼ାକା, ଏମ୍ପି ପ୍ରତିନିଧି ମାନସ ରଞ୍ଜନ ବେହେରା, ମୁନିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସରସ୍ୱତୀ ଶବର, ରାଜୀବ ଗାନ୍ଧୀ ସଂଗଠନ ସଂଯୋଜକ ରାମପ୍ରକାଶ କରକିଆ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଯାଦବ ମାଝୀ, ଜିଲ୍ଲା କଂଗ୍ରେସ ଉପସଭାପତି ପଞ୍ଚାନନ କରକିଆ, ରାୟଗଡ଼ା ଜିଲ୍ଲା ଏସ୍ସିସେଲ୍ର ଭାଇସ୍ ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ପାଲାକା, ଭି ଚନ୍ଦ୍ରଶେଖର ଓ ସତ୍ୟାନନ୍ଦ ବେହେରା ଉପସ୍ଥିତ ଥିବାବେଳେ ଆସିଥିବା ପ୍ରତ୍ୟେକ ପଞ୍ଚାୟତରୁ ଉକ୍ତ ବୈଠକରେ ଶତାଧିକ ଦଳୀୟ କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ବର୍ତ୍ତମାନ ଆଜିର ବୈଠକରେ ଯାହା କର୍ମୀମାନଙ୍କର ଉପସ୍ଥିତରେ ଆଗାମୀ 2024 ନିର୍ବାଚନ ପାଇଁ ବୋଲି ଯାହା ଯାହା ଦଳର କାର୍ଯ୍ୟକ୍ରମ ଅଛି, ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସଂଗଠନ ବୈଠକ ହେଇଥିଲା ଏବଂ ଦଳକୁ ସୁଦୃଢ଼ କରି ଲୋକସଭା ସାଂସଦ ଏବଂ ବିଧାନସଭାକୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ଆଜି ସଂକଳ୍ପ ନେଇ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ବୁଥ୍ କମିଟି ଗଠନ କରାହେବ। ପ୍ରତ୍ୟେକ ଗ୍ରାମ ଗୁଡ଼ାକୁ ଯାଇ କଂଗ୍ରେସକୁ ସଂଗଠିତ କରିକରି ଆଗାମୀ ଦିନରେ ଯେମିତି ଯେଉଁ ଗତ ଥର ପରାଜୟ ତାର ପୁନରାବୃତ୍ତି ଯେମିତି ନ ହୋଇ ବିଜୟ କରିବା ପାଇଁ ବୋଲି ସଂକଳ୍ପ ନେଇ।